ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି, ଆୱାର ଚ୍ୟାନେଲ୍ କ୍ୟୁଟି ରଶ୍ମି ଅଫିସିଆଲ୍ ବ୍ଲଗ୍। ଚ୍ୟାନେଲରେ ନୂଆ ଆସିଥିଲେ please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଏବେ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଭୂମିରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ଗ୍ରାମଟା। ଆଉ ଯିବା ବାଟରେ ଏକ ମନ୍ଦିର ପଡ଼ିବ। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ଉଚ୍ଚକୋଟୀର ହେଇଛି, କାରଣ ଏଠି ଯେ ଜନ୍ମ ହେଇଛନ୍ତି ଉତ୍କଳମଣି ଗୋପବନ୍ଧୁ, ଉତ୍କଳମଣି ତାଙ୍କୁ ଏଥିପାଇଁ ଆଖ୍ୟା ଦିଆଯାଇଛି ସେ ଉତ୍କଳମଣି। ସେ ତାଙ୍କ କର୍ମ ବି ସେ ଠିକ୍ ସେଇ ଟାଇପ୍ର ଥିଲା। ସେ 9/8/1877ରେ ଜନ୍ମ ହେଇଛନ୍ତି। ଦେଖନ୍ତୁ, 17/6/1928ରେ ତାଙ୍କର ମୃତ୍ୟୁ ହେଇଛି। ଫାଷ୍ଟ ଅଫ୍ ତ ଦେଖନ୍ତୁ, ସଂଗ୍ରହାଳୟକୁ ଯିବା ପାଇଁ ହେଲେ ଯୋଡ଼ାଏ ଟିକେଟ୍ ହେଉଛି, ଯାହାର ମୂଲ୍ୟ 20 ଟଙ୍କା। ଏଇଟା ହେଉଛି ଉତ୍କଳମଣି ଗୋପବନ୍ଧୁଙ୍କର ସଂଗ୍ରହାଳୟ। ଦେଖନ୍ତୁ, ତାପରେ
ମୁଁ ଦାଣ୍ଡରେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଥାନ୍ତି।
ସରକାର ଏବେ ଏତେ ସୁନ୍ଦର ଭାବରେ ଏହାକୁ ତିଆରି କରିଦେଇଛି ଯେ ତା'ର ନ୍ୟୁ ଭାବେ ଏବେ କରାହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ମୁଁ ତ ଆଗରୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ତ ବି ମୁଁ ଯେତିକିଟା ଜାଣିଲି, ଶୁଣିବାକୁ ପାଇଲି, ଏବେ ବହୁତ ଭଲକରି କାମ ହେଇଛି। ପରିବେଶଟା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ସିଷ୍ଟମେଟିକ୍ ଅଛି, ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି।
ଆସନ୍ତୁ ବୁଲିଯିବା ଗୋପବନ୍ଧୁଙ୍କ ସଂଗ୍ରହାଳୟ।
ଦେଖନ୍ତୁ, ସଂଗ୍ରହାଳୟ ଭିତରଟା ବହୁତ ଭଲକରି ହେଇଛି। ସିକ୍ୟୁରିଟି ବ୍ୟବସ୍ଥା ଅଛି, ପାଣି ଫାଣି ବ୍ୟବସ୍ଥା ବି ଅଛି। ମୂର୍ତ୍ତି ଗୁଡ଼ା ଏତେ ସୁନ୍ଦର ଭାବରେ ହେଇଛି, ସତିକି ଲାଗୁଛି ଯେ ଗୋପବନ୍ଧୁ ମୋ ପାଖରେ ଅଛନ୍ତି, ବସିଛନ୍ତି, ସେ ଟାଇପ୍ର ହିଁ ଫିଲ୍ ହେଉଛି। ହେଲେ ମୂର୍ତ୍ତି ଗୁଡ଼ିକୁ ଛୁଇଁବା ପାଇଁ ମନା ହେଇଛି, କିନ୍ତୁ ରୁଲ୍ଟା
ମୂର୍ତ୍ତି ହାତ ଲଗାନ୍ତୁ ନାହିଁ।
ଦେଖନ୍ତୁ, ଘର ଗୁଡ଼ା ବି ବହୁତ ବଢ଼ିଆ ଭାବରେ ବନିଆ ହେଇଛି।
ଦୟାକରି ମୂର୍ତ୍ତି ପିଣ୍ଡି ଠାରୁ ଦୂରରେ ରୁହନ୍ତୁ। କୌଣସି ଜିନିଷରେ ଆଉ ନାହିଁ।
ତା ଭିତରେ ପରିବେଶ ବହୁତ ଭଲ ଅଛି, ସିକ୍ୟୁରିଟି ବ୍ୟବସ୍ଥା ଅଛି।
କାନ୍ଦିକି
ଆମେ ଏମିତି ସମସ୍ତେ ବୁଲାବୁଲି କଲୁ।
ଜୋତା ବାହାରେ ରଖି ଆସନ୍ତୁ।
ସେତେବେଳର ସବୁ ବିଷୟରେ ବି ଲେଖା ହେଇଛି, ଫଟୋଚିତ୍ର ହେଇଛି, ଯାହାଦ୍ୱାରା କି ଆମେ ଯେତେବେଳେ ଦେଶ ସ୍ୱାଧୀନ ବିଷୟରେ କିଛି ଜାଣିବାକୁ ବି ସେଠି ମିଳୁଛି।
କୌଣସି ନାହିଁ।
ଫଟୋଚିତ୍ର ଦେଖିକି ଜାଣି ହିଁ ପାରୁଛୁ କେତେବେଳେ କ'ଣ ଘଟିଥିଲା। ଆମେ ଇତିହାସ ବିଷୟରେ ବି କିଛି ଜାଣିବାକୁ ମିଳୁଛି। ଦେଖନ୍ତୁ, 1903 ମସିହାରେ କ'ଣ ହେଇଥିଲା, ସେ ବିଷୟରେ ବି ସବୁ ଲେଖା ହେଇଛି। ଗୋପବନ୍ଧୁ ଦାସ ସେତେବେଳେ କେମିତି କ'ଣ ସଭା କରୁଥିଲେ, କେମିତି ସବୁ ଆନ୍ଦୋଳନ କରୁଥିଲେ, କ'ଣ କେଉଁ କେଉଁମାନେ ତାଙ୍କ ସହିତ ସହଯୋଗ କରୁଥିଲେ, ସେଠିକି ଯାଇକି ବହୁତ କିଛି ଜାଣିବାକୁ ମିଳିଲା। ମୋ ମତରେ ଯେଉଁଟା ଆମେ ବହି ମାଧ୍ୟମରେ ନ ଜାଣିପାରୁଛୁ, ସେଇଟା ଆମେ ସେଠିକି ଯାଇ ବି ଜାଣିପାରିବା। ଇତିହାସର ବିଷୟରେ ନଲେଜ ହିଁ ସେଠି ହିଁ ବଢ଼ିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ କିଛିଟା ଜାଣିଲି ନା। ଦେଖନ୍ତୁ, ଗୋପବନ୍ଧୁ ଦାସ କେମିତି ଦରିଦ୍ରମାନଙ୍କ ସେବା କରୁଛନ୍ତି। ମୁଁ ଆସିଲା ଆସୁ ବାଟରେ ବି ଦେଖିଲି ଗୋପବନ୍ଧୁ ଦାସଙ୍କର ନାଁରେ ଏକ ଆଶ୍ରମ କରାହେଇଛି। ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏଇଟା ଦେଖନ୍ତୁ, ସେତେବେଳେ ଦେଶ ସ୍ୱାଧୀନ ବେଳେ କେମିତି ସେ କ'ଣ କ'ଣ ସବୁ ବ୍ୟବହାର କରୁଥିଲେ ସେଠାକାର। ସେତେବେଳର ଚାଉଳ, ବିରି, କୋଳଥ, ଚୁଡ଼ା କେଉଁ କେଉଁ ଟାଇପ୍ର ଥିଲା, ଲଣ୍ଠନ କେମିତି ବ୍ୟବହାର କରୁଥିଲେ, ଡଙ୍ଗାରେ ଯାଉଥିଲେ, ଆଉ ସେତେବେଳର ସାମଗ୍ରୀ ସବୁ ଦେଖନ୍ତୁ। ତାପରେ ଆମେ ସେସବୁ ଜିନିଷ ଦେଖିଲୁ। ଆଉ ଛୁଆମାନଙ୍କ ଖେଳିବା ପାଇଁ ବି ମଧ୍ୟ ସିଷ୍ଟମେଟିକ୍ ସେଠି କରାହେଇଛି। ପାର୍କ ଫାର୍କର ବ୍ୟବସ୍ଥା ବି ହେଇଛି।
ଦୟାକରି ମୂର୍ତ୍ତି ପିଣ୍ଡି ଠାରୁ ଦୂରରେ ରୁହନ୍ତୁ।
ଏବେ ଲୋକ ସବୁ ଦିନ
କୌଣସି ଫାଇନାଲି ବୁଲାବୁଲି ସଇଲା, ଆମେ ଚାଲିଲୁ ବାହାରକୁ, ଚାଲିଲୁ, ବୁଲାବୁଲି କରିବୁ।
ସବୁ ଲୋକ ଆସୁଛନ୍ତି ଏବେ ବି ବହୁତ ଭଲ ସେଠି ତିଆରି ହେଇଯାଇଛି।
ବହୁତ ଖୁସି ଲାଗିଲା ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣିଲି।
ଲୋକଙ୍କର ଲାଇନ୍ ବି ଲାଗୁଛି। ମୁଁ ଯେତିକି 4ଟା 5ଟା ବେଳେ ଗଲା ଆସି 500 600 ଲୋକ ଥିଲେ। ତାପରେ ମାନେ ବି ବହୁତ ଲୋକ ଆସିଥିବେ, ଜାଣିନି, କିନ୍ତୁ ଲୋକ ସେଠି ଆସୁଛନ୍ତି ଦେଖିବା ପାଇଁ। ଛୋଟ ଛୋଟ ଛୁଆମାନେ ବେଶୀ ଆସୁଛନ୍ତି ଦେଖିବା ପାଇଁ।
ଦୟାକରି ଗହଳି ଦୂର କରନ୍ତୁ।
ଦେଖନ୍ତୁ, ମୂର୍ତ୍ତି ବହୁତ ବଢ଼ିଆ କରାହେଇଛି, ପୁରା ଜୀବନ୍ତ ଭଳିଆ ଲାଗୁଛି। ଛୁଆମାନେ ଖେଳୁଛନ୍ତି।